ଆଜିର ସୂଚନା ହେଉଛି ଆକାଶବାଣୀ କଟକ, ଢେଙ୍କାନାଳ, ଅନୁଗୁଳ। କହ, ସୂଚନା କହ। ଆଉ ସୂଚନା ତ କହିବନି, କାହିଁକି କ୍ୟାମେରା ସାମ୍ନାକୁ ଆଇଥିଲୁ?
ଭଗବାନ।
ଆଶା କରୁଛି ଆପଣମାନେ ଭଲରେ ଥିବେ ଆଣ୍ଡ ସୁସ୍ଥ ଥିବେ। ହଁ? ଛାଡ଼, ମୁଁ ଭିଡ଼ିଓ କରିଦିଏ, ତଳକୁ ଯା। ଆଶା କରୁଛି ସମସ୍ତେ ଭଲ ଥିବେ and ସୁସ୍ଥ ଥିବେ। ଆପଣମାନଙ୍କୁ ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, କାର୍ତ୍ତିକେଶ୍ୱର ପୂଜା, ସମସ୍ତ ପୂଜାର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। କାରଣ ଯେତେ ପୂଜା ଗଲା, ଆପଣମାନଙ୍କୁ ମୁଁ ଗୋଟେ ବି ବ୍ଲଗ୍ ଆଣିପାରିଲି ନାହିଁ। ସେଥିପାଇଁ ଏକାଥରକେ ଆପଣମାନଙ୍କୁ ଶୁଭେଚ୍ଛା ଜଣାଇ ନଥିଲି, ଶୁଭେଚ୍ଛା ଜଣାଇଦେଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋ କଥା କାହାକୁ ଭଲ ଲାଗିପାରେ, କାହାକୁ ପିତା ଲାଗିପାରେ, କାହାକୁ ଖଟା ଲାଗିପାରେ, କାହାକୁ ମିଠା ଲାଗିପାରେ। ଦୀର୍ଘ 3 ମାସ ପରେ ମୁଁ ଆଜି ଆପଣମାନଙ୍କ ନିକଟରେ ଆସି କିଛି କହିବାର ସୁଯୋଗ, ମୁଁ ନିଜେ ସୁଯୋଗ ପାଇଛି। ଚେଷ୍ଟା କଲି କି ଆପଣମାନଙ୍କ ନିକଟରେ ପହଞ୍ଚିବା ପାଇଁ। ବହୁତ ଚେଷ୍ଟା କରୁଥିଲି, ପହଞ୍ଚି ପାରୁନଥିଲି। ତ ତାର ରିଜିନ୍ ଅଛି, ଆପଣମାନଙ୍କୁ ଜଣେଇବି। ତ ଆପଣମାନେ ଏମିତି ଆଗରୁ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ଆଶା କରୁଛି ବର୍ତ୍ତମାନ ବି ଆପଣମାନେ ସେଇ ଭଲ ପାଇବା ମୋତେ ଦେବେ। ମୋର ଟିକେ ଆଶା, ଭରସା, ବିଶ୍ୱାସ ଅଛି ଆପଣମାନଙ୍କ ନିକଟରେ। ବହୁତ କଷ୍ଟ ଲାଗିଲେ ବି କିଛି ମାନେ କହିବାକୁ ଇଚ୍ଛା ପ୍ରକାଶ କରୁନାହିଁ। ଦୀର୍ଘ 3 ମାସ ବିତିଗଲା। ଆପଣମାନଙ୍କ ଏତେ ପୂଜା ପର୍ବପର୍ବାଣି ଗଲା, ଆପଣମାନଙ୍କ ପାଖକୁ ମୁଁ ଗୋଟିଏ ବି କିଛି ବ୍ଲଗ୍ ଆଣିପାରିଲିନି। ନିଜକୁ ବହୁତ ବହୁତ ଖରାପ ଲାଗୁଛି। ବହୁତ ସାଙ୍ଗସାଥି ମୋତେ ଫୋନ୍ କରି କୁହନ୍ତି, ମୋର ରିଲେଟିଭ୍ ଯେଉଁମାନେ ସାଙ୍ଗସାଥି ମୋର ଯେଉଁମାନେ ନମ୍ବର ରଖିଛନ୍ତି, ମୋତେ କୁହନ୍ତି କ'ଣ ପାଇଁ ଭିଡ଼ିଓ କରୁନୁ, ତ ଭିଡ଼ିଓ କ'ଣ ପାଇଁ ଆସୁନି? ତ ସେମାନଙ୍କୁ ମୁଁ କୁହେ କି ଯାହା ବି ରିଜନ୍ ଥିଲା ମୁଁ କହିଦିଏ। ତ ଛାଡ଼ନ୍ତୁ, ଯାହା ବି ହେଇଯାଇଛି ହେଇଯାଇଛି। ବର୍ତ୍ତମାନଠୁ ଆଜିଠୁ ବର୍ତ୍ତମାନ ଆଜି ହେଉଛି ମଙ୍ଗଳବାର, ସରି, ଆଜି ହେଉଛି ବୁଧବାର। ବ୍ଲଗ୍ ପଡ଼ିବ କାଲି, ମାର୍ଗଶିର ମାସ ଶେଷ ଗୁରୁବାର। ଚାହୁଁ ଚାହୁଁ ବହୁତ ଦିନ, ବହୁତ ମାସ ଏମିତି ପଳେଇଲା। କ'ଣ କରିବା, ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ନିହାତି ଆଗକୁ ଆଣିବି। ଆଉ ବ୍ଲଗ୍ କରିବା ଟଚ୍ ଛାଡ଼ି ଯାଇଛି। ଦୀର୍ଘ 3 ମାସ ହେଲା, 3 ମାସ 90 ଦିନ ପୁରା ଟଚ୍ ଛାଡ଼ି ଯାଇଛି। ତ ମୋତେ ବି ଏଡ଼ିଟିଂ କରିବା ମାନେ କରିବାରେ ମୋତେ ଲାଗୁଛି କଷ୍ଟ ଟିକେ ଲାଗିପାରେ, କାରଣ ଏଡ଼ିଟିଂ ବି ଠିକ୍ ସେ ମାନେ କରିପାରିବି ନ କରିପାରିବି, ମାନେ ଭୁଲି ଯାଇଥିବି ନା କ'ଣ, ମୋତେ ବି ଡାଉଟ୍ ଲାଗୁଛି। ତ ଚେଷ୍ଟା କରିବି ଆପଣମାନଙ୍କୁ ଯେମିତି ଆଗରୁ ଭିଡ଼ିଓ ଦେଉଥିଲି, ଯେମିତି ଏଡ଼ିଟିଂ କରିକି ଆପଣମାନଙ୍କୁ କିଛି କମେଡ଼ି ଫମେଡ଼ି ଭିତରେ ଆଡ଼୍ କରୁଥିଲି, ଚେଷ୍ଟା କରୁଛି କ'ଣ କେମିତି ନୂଆ ବାହାରିଛି ଗୀତ ଫୀତ କ'ଣ ସବୁ ଆପଣମାନଙ୍କୁ ଦେବି। ତ ଆଶା କରୁଛି ସବୁଦିନ ଭଳି ଆଗ ଭଳି ଆପଣମାନଙ୍କୁ ଯେମିତି ସବୁଦିନ ମୁଇଁ ବ୍ଲଗ୍ ଡେଲି କା ଡେଲି ଆଣି ଦେଉଥିଲି, ଯେକୌଣସି ବ୍ଲଗ୍ ବି ଆଣି ଦେଉଥିଲି, ଚେଷ୍ଟା କରୁଛି ଆପଣମାନଙ୍କୁ ସବୁଦିନ କିଛି କିଛି ନୂଆ ଦୃଶ୍ୟ ଦେଖିବା ପାଇଁ। ତ ଏମିତି ଅଛି, ପୂଜା ପର୍ବାଣୀ ନାହିଁ, ପୂଜା ପର୍ବାଣୀ ସବୁ ସରିଯାଇଛି, କିଛି ନାହିଁ, ଧାନ କଟା ଚାଲିଛି। ଧାନ କଟାର ବ୍ଲଗ୍ ଆପଣମାନେ ଦେଖିବେ। ଆଉ ଦେଖିବା ସକାଳ ପାହୁ କ'ଣ ହେଉଛି, କେଉଁ ବ୍ଲଗ୍ ଆସିବ ମୁଁ ବି ନିଜେ ଜାଣିନି। ଉଠିଲା ପରେ ଦେଖିବା କ'ଣ ମାଇଣ୍ଡ ଟିକେ ଆସୁଛି, କ'ଣ ଭିଡ଼ିଓ କରିବା, କ'ଣ ନାହିଁ। ତ ଆଉ ବେଶୀ କିଛି ଗପିବିନି। ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ସେମିତି ଆଶା କରୁଛି ଭଲ ପାଇବା ରଖିଥାନ୍ତୁ। ଆପଣମାନଙ୍କୁ କଥା ଦେଉଛି, ସବୁଦିନ ମୁଁ ଚେଷ୍ଟା କରିବି ନିହାତି ଭାବେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ଚେଷ୍ଟା ନିହାତି 100% କରିବି। ଆପଣମାନେ ଏବେ ବି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ସର୍ବପ୍ରଥମ ନୋଟିଫିକେସନ୍ ଯିବ। ଆଉ ଆପଣମାନେ ନୋଟିଫିକେସନ୍ ଅନ୍ ନ କରିବେ, ଆପଣମାନେ ଜାଣିପାରିବେନି। ସବସ୍କ୍ରାଇବ୍ କରିଦେଲେ କିଛି ନାହିଁ, ଆପଣମାନେ ନୋଟିଫିକେସନ୍ ଅନ୍ କରିବେ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବ୍ଲଗ୍ କେମିତି କ'ଣ ଲାଗିଲା, ଆଗକୁ କେମିତି କ'ଣ ବ୍ଲଗ୍ ଆଣିବା, ଆଶା କରୁଛି ଆପଣମାନେ କମେଣ୍ଟ କରିବେ। ତ ରିଜିନ୍ କହିନି, ରିଜିନ୍ କହିବା ଆଉ ଗୋଟେ ବ୍ଲଗ୍ରେ କହିବା, କ'ଣ ପାଇଁ ଆସୁନଥିଲି, କାହିଁକି ଆସୁନଥିଲି। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ବି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ କମେଣ୍ଟ କରିପାରିବେ। ତ ଆଜି ଆଉ ବେଶୀ କିଛି ଗପିବିନି। ବର୍ତ୍ତମାନ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ବର୍ତ୍ତମାନ ଗୋଟେ ଭାଇରାଲ ଚାଲିଛି। ଆମମାନେ ସମସ୍ତେ କାହାକୁ ଫୋନ୍ କଲେ, ଯାହା କଲେ, ହ୍ୟାଲୋ, ଫୋନ୍ କଲେ କି ଚାଟିଂ କଲେ ହ୍ୟାଲୋ ହାଏ କରୁଛନ୍ତି। ତ ସେଇଟା ଗୋଟେ ବାହାରିଛି, ହ୍ୟାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ। ତ ଆମେ ଓଡ଼ିଆ, ଆମେ ସବୁବେଳେ ହିଁ ସମସ୍ତଙ୍କୁ ଜୟ ଜଗନ୍ନାଥ କହିବା କଥା। ତ ସେଇଟା କ'ଣ ଆପଣଙ୍କୁ ସାଇଡ଼୍ରେ ଦେଇଦେଉଛି, ଆପଣମାନେ ଟିକେ ଜଷ୍ଟ ଝଲକ ଶୁଣି ନିଅନ୍ତୁ। ଆପଣମାନେ ତ ଶୁଣିଛନ୍ତି, ତ ଜଷ୍ଟ ଟିକେ ଶୁଣି ନିଅନ୍ତୁ।
ଆମେ ଓଡ଼ିଆ ଲୋକ, ଆମେ ଜଗନ୍ନାଥଙ୍କ ଦେଶର ଲୋକ ଭାଇ, ଜୟ ଜଗନ୍ନାଥ। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ଶୁଣିଲେ ତ ମୋତେ ବି ଭଲ ଲାଗିଲା। ତ ଏବେ ୟୁଟ୍ୟୁବରେ, ୟୁଟ୍ୟୁବ୍ ସର୍ଟରେ ବି ପକାଇଦେବି ଏଇଟା। ମୁଇଁ ଚେଷ୍ଟା କରିବି ଏଇ ସର୍ଟ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଟିକେ କରିକି ଦେଖାଇବା ପାଇଁ। ତ ଯାହା ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏମିତି ସବୁବେଳେ ଥାଉ। ଆଗକୁ ଯେମିତି ଭିଡ଼ିଓ ମାନେ ଡେଲିକା ଡେଲି ଆଣୁଥିଲି, ଆପଣମାନଙ୍କୁ ସେମିତି ଆଣିବାକୁ ମୁଁ ନିହାତି ଭାବେ ଚେଷ୍ଟା କରିବି। ତ ଆଉ କିଛି ବେଶୀ ଗପିବିନି। ତ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ କେମିତି ଡେଲିକା ଡେଲି କିଛି ନୂଆ ନୂଆ ବ୍ଲଗ୍ ଆଣିବା ପାଇଁ। ତ ଏତିକିରେ ଆଜିର ବ୍ଲଗ୍ ଏଣ୍ଡ କରୁଛି। ଦୟାକରି ଏମିତି ସବୁବେଳେ ଭଲ ପାଇବା ରଖିଥାନ୍ତୁ। ଏତିକିରେ ମୁଁ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଦିଲ ସେ ଲଭ୍ you. ଏମିତି ଭଲ ପାଇବା ରଖିଥାନ୍ତୁ। ରହୁଛି, ଲଭ୍ you all, Jay Jagannath.